ଭାରତ ରୁଷର ବନ୍ଧୁତା ଦେଖି ଛାନିଆ ହେଲାଣି ପାକିସ୍ତାନ। ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 30 ଘଣ୍ଟା ଭାରତରେ ରହି କରିବେ ବଡ଼ ଡିଲ୍। ଭାରତକୁ ଦେଇପାରନ୍ତି କିଛି ବଡ଼ ଅସ୍ତ୍ରଶସ୍ତ୍ର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 2 ଦିନିଆ ଗସ୍ତରେ ଆଜି ଭାରତ ଆସୁଛନ୍ତି, ଯେଉଁଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 23ତମ ଭାରତ ରୁଷ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ଏହା 4 ବର୍ଷ ମଧ୍ୟରେ ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ପୁଟିନଙ୍କ ଗସ୍ତ ସମୟରେ ସେ ଅନେକ ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷର କରିବେ, ବ୍ୟବସାୟ ନେତାଙ୍କ ସହ ସାକ୍ଷାତ କରିବେ ଏବଂ ଏକ ଗାଲା ଡିନରରେ ଯୋଗଦେବେ। ପୁଟିନ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭାରତ ମଣ୍ଡପମ ଗସ୍ତ କରିବେ, ଯେଉଁଠାରେ ସେମାନେ ଭାରତ ରୁଷ ବ୍ୟବସାୟ ଫୋରମକୁ ସମ୍ବୋଧିତ କରିବେ। ସେମାନେ ଅନେକ ବ୍ୟବସାୟୀ ପ୍ରତିନିଧିମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବେ। ଆଲୋଚନା ଦ୍ୱିପାକ୍ଷିକ ବାଣିଜ୍ୟକୁ ଆହୁରି ମଜବୁତ କରିବା ଉପରେ ଧ୍ୟାନ ଦେବ। ଏହା ସହିତ ରୁଷ କିଛି ଅସ୍ତ୍ରଶସ୍ତ୍ର ଭାରତକୁ ଦେବ ବୋଲି ଚର୍ଚ୍ଚା ଚାଲିଛି। ରୁଷିଆ ସବୁବେଳେ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଆଗୁଆ ରହିଛି। ପୁଟିନଙ୍କ ଭାରତ ଗସ୍ତ ମଧ୍ୟ ଏବେ ଚର୍ଚ୍ଚାରେ ରହିଛି, କାରଣ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗର ଇତିହାସ ଏକ ଦଶନ୍ଧି ଧରି ଚାଲିଥିବା ରଣନୈତିକ ବନ୍ଧୁତା। ଭାରତ ରୁଷିଆ ସମ୍ପର୍କ ବିଶ୍ୱାସ ଏବଂ ଟେକ୍ନୋଲୋଜି ଉଭୟର ଭିତ୍ତିଭୂମି ଉପରେ ନିର୍ମିତ। ତେବେ ଏହି ଗସ୍ତ ସେହି ଭିତ୍ତିଭୂମିରେ ଆଉ ଏକ ପର୍ଯ୍ୟାୟ ଯୋଡ଼ିପାରେ। ଏଠାରେ ଏକ ପ୍ରଶ୍ନ ଉଠୁଛି, ପୁଟିନ ଭାରତୀୟ ସେନାକୁ ଆହୁରି ମଜବୁତ କରିବା ପାଇଁ କିଛି ବଡ଼ ଉପହାର ଦେଇପାରନ୍ତି। ରିପୋର୍ଟ ଅନୁସାରେ, ଗତ 2 ଦଶନ୍ଧି ଧରି ରୁଷିଆ ଏସିଆ, ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ ଲାଟିନ୍ ଆମେରିକାକୁ ତାର ଉନ୍ନତ ଅସ୍ତ୍ରଶସ୍ତ୍ର ବିକ୍ରୟ କରିଛି। ଏହି ଅସ୍ତ୍ରଶସ୍ତ୍ର କେବଳ ଏକେ ସିରିଜ ରାଇଫଲ କିମ୍ବା ସରଳ କ୍ଷେପଣାସ୍ତ୍ର ନୁହେଁ। ଏଥିରେ ଯୁଦ୍ଧ ବିମାନ, ଟ୍ୟାଙ୍କ, ବାୟୁ ପ୍ରତିରକ୍ଷା ପ୍ରଣାଳୀ, ବୁଡ଼ା ଜାହାଜ, ଆକ୍ରମଣ ହେଲିକପ୍ଟର ଏବଂ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। ଏହି ଚୁକ୍ତିଗୁଡ଼ିକରେ ସର୍ବଦା କେବଳ ଟଙ୍କା ନୁହେଁ, ବରଂ ରଣନୀତି, ମେଣ୍ଟ, ସାମରିକ ତାଲିମ ଏବଂ ପ୍ରଯୁକ୍ତିବିଦ୍ୟା ସ୍ଥାନାନ୍ତର ମଧ୍ୟ ଅନ୍ତର୍ଭୁକ୍ତ। ଭାରତ ରୁଷିଆଠାରୁ ଏପରି ଅସ୍ତ୍ରଶସ୍ତ୍ର କିଣିଛି, ଯାହା ବିଶ୍ୱର ଅନ୍ୟ କୌଣସି ଦେଶ ସହିତ ମେଳ ଖାଇପାରିବ ନାହିଁ। ଭାରତୀୟ ବାୟୁସେନାର ମାଲିକାନା ଥିବା ସୁଖୋଇ 30 ବିମାନକୁ ବିଶେଷ ଭାବରେ ଭାରତ ପାଇଁ କଷ୍ଟମାଇଜ କରାଯାଇଛି। ଏହା ବ୍ୟତୀତ ରୁଷିଆ କେବଳ କିଛି ଚୟନ ଦେଶକୁ S-400 କ୍ଷେପଣାସ୍ତ୍ର ପ୍ରଣାଳୀ ଭଳି ପ୍ରଯୁକ୍ତିବିଦ୍ୟା ପ୍ରଦାନ କରିଛି। ଭାରତୀୟ ସେନା ପାଖରେ ବହୁ ସଂଖ୍ୟକ ରୁଷିଆନ ଟ୍ୟାଙ୍କ ଟି-72 ଏବଂ ଟି-19 ଅଛି, ଯାହା ଅନେକ ପ୍ରମୁଖ ସାମରିକ ଅଭ୍ୟାସରେ ଭାରତୀୟ ସେନାର ମେରୁଦଣ୍ଡ ଗଠନ କରିଥାଏ। ନୌସେନାର ଆଇଏନ୍ଏସ୍ ବିକ୍ରମାଦିତ୍ୟ, ରୁଷିଆନ ପ୍ଲାଟଫର୍ମ ଉପରେ ଆଧାରିତ ଫ୍ରିଗେଟ୍, ବୁଡ଼ାଜାହାଜ ଏବଂ କ୍ଷେପଣାସ୍ତ୍ର ସମସ୍ତ ରୁଷିଆନ ଏବଂ ଭାରତ ମଧ୍ୟରେ ଗଭୀର ସାମରିକ ସମ୍ପର୍କକୁ ପ୍ରଦର୍ଶନ କରେ। ପୂର୍ବରୁ ରୁଷଠାରୁ ଅନେକ ପାୱାରଫୁଲ ଅସ୍ତ୍ରଶସ୍ତ୍ର କିଣିଛି ଭାରତ। ଆଉ ଏବେ ପୁଟିନ ନିଜେ ଭାରତ ଆସୁଥିବା ବେଳେ ଭାରତକୁ କିଛି ବଡ଼ ଉପହାର ଦେଇପାରନ୍ତି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।